ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ 161ତମ ନ୍ୟୁଜ୍ ଅପଡ଼େଟ୍। କିନ୍ତୁ 161ତମ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଇଁ ଶିକ୍ଷକ ଯେଉଁମାନେ ଅଛନ୍ତି, ବହୁତ ବଡ଼ ଖୁସି ଖବର ଅଛି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ପାଇଁ ଦୁଇଟା ଫାଷ୍ଟ ଯେଉଁ ଆମେ ଅସନ୍ତୋଷ ବ୍ୟକ୍ତ କରିଥିଲେ, 10% ଆପଣଙ୍କର ଯେଉଁ ବଢ଼ିଥିଲା ଏରିୟର, କିନ୍ତୁ ମିଳିବା ଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ମହଙ୍ଗା ଭତ୍ତା 5% ବୃଦ୍ଧି କରାଯାଇଛି, ନିହାତି ଭାବରେ ଖୁସି ଖବର। କିନ୍ତୁ କେନ୍ଦ୍ର ସରକାର ବହୁତ ଦିନ ହେଲା କଲା ପରେ ସାର୍ ବର୍ତ୍ତମାନ କରୁଛନ୍ତି। ହୁଏତ ଏତେବେଳକୁ ଆଗରୁ କରିଥିଲେ, ଏତେବେଳକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହେବା ପାଇଁ ଯେଉଁ ପ୍ରସ୍ତାବ ପଡ଼ିସାରନ୍ତାଣି। କିନ୍ତୁ ଯାହା ବି ହେଇଛି, ସେ ବିଷୟରେ ଆଲୋଚନା କରିବା, ଡିଟେଲ୍ ଦେଖିବା। ଏଇ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ ଶିକ୍ଷକ ଅଛନ୍ତି। ନିଶ୍ଚିତ ଭାବେ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତା ଉପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆଜି ରହିଛି, ରାଜ୍ୟ ସରକାରୀ କର୍ମଚାରୀଙ୍କର 5% ମହଙ୍ଗା ଭତ୍ତା ବୃଦ୍ଧି ହେଇଛି, ଯାହାକି ଓଟିଭି ପକ୍ଷରୁ ଆପଣଙ୍କ ଖବର ରହିଛି ଆଜିର। ଓକେ, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏବେ ବଡ଼ ଖୁସି ଖବର। ରାଜ୍ୟ ସରକାରୀ କର୍ମଚାରୀ 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 2020 ଜାନୁଆରୀ 1ରୁ ପିଛିଲା ଭାବେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଆପଣଙ୍କୁ 2 ମାସର ଯେଉଁ ରହିଛି, ବର୍ତ୍ତମାନ ଫେବୃଆରୀ ଚାଲିଛି, ଜାନୁଆରୀ ମାସଠୁ ଏହାକୁ କାଉଣ୍ଟ କରାଯିବ। ବକେୟା 10% ପ୍ରଦାନ ନେଇ ଘୋଷଣା କରିଥିଲେ ସରକାର। ବକେୟା ଦରମା 10%, ମହଙ୍ଗା ଭତ୍ତା 5% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନିଶ୍ଚିତ ଭାବେ ଖୁସି ଖବର। ଓକେ, ତ ଆପଣ ଦେଖନ୍ତୁ, ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଏକାନ୍ତ ଅପରିହାର୍ଯ୍ୟ ନୁହେଁ, ଯାହାକି ଓସ୍ତା ଦାବି କରିଛି। ଆପଣ ଦେଖିପାରୁଥିବେ, ଗୋଟିଏ ସପ୍ତାହ ପରେ ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ପାଖାପାଖି 5,47,647 ଜଣ ପିଲା ଏହି ପରୀକ୍ଷା ଦେବେ। ଏଥିପାଇଁ 27 2767 ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ଆଗରୁ ଡିଣ୍ଡିମ ପିଟୁଛନ୍ତି। ପରୀକ୍ଷା କେନ୍ଦ୍ରମାନଙ୍କରେ ସିସିଟିଭି କ୍ୟାମେରା ଲଗାଇଲେ ପରୀକ୍ଷାରେ ସ୍ୱଚ୍ଛତା ଆସିବ ବୋଲି ରାଜ୍ୟ ସରକାର ବୋର୍ଡ଼ କର୍ତ୍ତୃପକ୍ଷମାନେ ଧାରଣା ସୃଷ୍ଟି ହୋଇଛି। ପରୀକ୍ଷା ଯଦି କପି ହେଉଥାଏ, ତାର ପ୍ରକୃତ କାରଣ ନ ଖୋଜି ରାଜ୍ୟ ସରକାର କେବଳ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେବା ବିଡ଼ମ୍ବନା ବୋଲି ଓସ୍ତା କହିଛି। ଏହି ବ୍ୟବସ୍ଥା ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପରିବର୍ତ୍ତେ ପିଲାମାନଙ୍କ ମନରେ ଭୟ ସୃଷ୍ଟି କରିବାକୁ ଯାଉଛି ବୋଲି ଅଭିଜ୍ଞ ଶିକ୍ଷକଙ୍କ ମତକୁ ଆଧାର କରି ଓସ୍ତା ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟ କ୍ଷେତ୍ରରେ ରାଜ୍ୟ ସରକାର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ପାଇଁ ଘୋଷଣା କରି କେବେ କିଛି ପରୀକ୍ଷା କେନ୍ଦ୍ରରେ ଲଗାଇବାକୁ ଯାଉଛନ୍ତି ଏବଂ ଯେଉଁ ଆଧାରରେ ରାଜ୍ୟର ଅଧିକାଂଶ ପରୀକ୍ଷା କେନ୍ଦ୍ରକୁ ବାଦ ଦେଇ କିଛି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ ଏବଂ ସେ ସମ୍ପର୍କରେ ଅଭିଭାବକ ଏବଂ ଶିକ୍ଷକ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି ହୋଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇ ଅଭିଭାବକ ଶିକ୍ଷକମାନେ ଯେଉଁ ଅସନ୍ତୋଷ ସୃଷ୍ଟି କରା ନଯାଉ ଏବଂ ଛାତ୍ରଛାତ୍ରୀମାନେ ଭୟ ସୃଷ୍ଟି ନ କରାଯିବା ପାଇଁ ବିନୋଦ ଯାହା ବି କହିଛନ୍ତି। କିନ୍ତୁ ମୋ ମତ ଏଇଟା ରହିଛି, ପର୍ସନାଲ ମତ, ଯେ ଯଦି ସିସିଟିଭି ଲାଗୁଛି, ଭୟ ନୁହେଁ। ଏ ଜିନିଷ ଲାଗିଲେ ସିସିଟିଭି ଗୋଟେ ଜିନିଷକୁ ଭୟ କ'ଣ ସୃଷ୍ଟି କରିବ? ଯଦି ଆମେ ଭୁଲ କରିଥିବା ଭୟ ସୃଷ୍ଟି କରିବ, ଭୁଲ ନ କରୁଥିଲେ କାହା ମନେ ଭୟ ସୃଷ୍ଟି କରାଯିବ ନାହିଁ। ତେଣୁ ଏଇଟା ଟ୍ରାନ୍ସପେରେନ୍ସି ପାଇଁ କରାଯାଉଛି ଯଦି, ଠିକ୍ ଅଛି, କରାଯାଉ ଏବଂ ସବୁ ସ୍କୁଲରେ କରାଯାଉ, ଯେତେ ପରୀକ୍ଷା କେନ୍ଦ୍ର ସବୁଠି କରାଯାଉ, ଏଇଟା ଠିକ୍ ଦାବି ରହିଛି। କିନ୍ତୁ ବନ୍ଦ କରାଯିବ, ଏଇଟା ଠିକ୍ ନୁହେଁ। ଓକେ, ନେକ୍ସଟ ଦେଖନ୍ତୁ, ମାଟ୍ରିକ ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି, ବୋର୍ଡ଼ କହିଲା ଚିନ୍ତା ନାହିଁ, ପରୀକ୍ଷା ଦେବାରେ ଅସୁବିଧା ହେବନି। ଓକେ, ତ ଆପଣ ଆସନ୍ତା 19 ତାରିଖରୁ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରଦାନ କରାଯାଇଥିବା ଆଡ଼ମିଟ୍ କାର୍ଡ଼ରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ କାହା ଆଡ଼ମିଟ୍ କାର୍ଡ଼ରେ ଅଭିଭାବକ ନାଁ ଭୁଲ ତ ଆଉ କାହାର ଯେଉଁ ଫଟୋରେ ନାହିଁ, ତାର ପ୍ରବେଶପତ୍ର ନାହିଁ। ଆଉ ଗୋଟେ କଥା, ଯେଉଁ ଆଡ଼ମିଟ୍ କାର୍ଡ଼ଟି ଭାଇରାଲ ହୋଇଥିଲା, ହିରୋଇନଙ୍କ ଫଟୋ ଅଛି ବୋଲି କୁହାଯାଇଥିଲା, ସେଠି କଣ୍ଟ୍ରୋଲରଙ୍କ ସାଇନ୍ ନଥିଲା ଏବଂ ସେଇଟା ଫେକ୍ ବୋଲି ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ଦେଇଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ପରୀକ୍ଷାକୁ ଆଉ 4 ଦିନ ଥିଲାବେଳେ ଏଭଳି ତ୍ରୁଟିକୁ ନେଇ ରାଜ୍ୟ ତମାମ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଛି। ପରୀକ୍ଷାର୍ଥୀଙ୍କ ଅଭିଭାବକ ଏବଂ ଉଦ୍ବେଗ ଏବଂ ଅସନ୍ତୋଷକୁ ବୁଝିବା ପରେ ବୋର୍ଡ଼ ପକ୍ଷରୁ ଭୁଲ ସ୍ୱୀକାର କରାଯାଇଥିବା ସହିତ ଏବଂ ତ୍ରୁଟିକୁ ପରୀକ୍ଷା ତ୍ରୁଟି ପାଇଁ ପରୀକ୍ଷା ବାଦ ଦେବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଆକୁ ସଂଶୋଧନ ବି କରିଦିଆଯାଇଛି ଏବଂ ଫଟୋ ବି ଠିକ୍ କରିଦିଆଯିବ ଏବଂ କରିଦିଆଯାଇଛି ମଧ୍ୟ, ଯାହାକି ବର୍ତ୍ତମାନ ଖବର ରହିଛି। ଓକେ, ତ ଏଇଟା ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଯେଉଁ ଖବର ରହିଛି, କଣ୍ଟ୍ରୋଲ ଦରଖାସ୍ତ ବିଲକୁଲ ନାହିଁ, ଯେଉଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ହଜାର ହଜାର କାର୍ଡ଼ରେ ଦସ୍ତଖତ ନାହିଁ ଏବଂ ସେଇ ବିଷୟ ସାମ୍ନାକୁ ଆସିଲା ପରେ ଛାତ୍ରଛାତ୍ରୀ ମାନସିକ ଚାପରେ ପଡ଼ିଛନ୍ତି, କାଳେ ପରୀକ୍ଷା ଦେବାରେ ଅସୁବିଧା ହୋଇଛନ୍ତି, ଛାତ୍ରଛାତ୍ରୀ ଚିନ୍ତାଗ୍ରସ୍ତ ହୋଇଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି କାଲି ଯାହା ଥିଲା, ସେ କହିଥିଲେ କୌଣସି ପରିସ୍ଥିତିରେ କୌଣସି ପିଲାକୁ ପରୀକ୍ଷାରୁ ବଞ୍ଚିତ କରାଯାଇପାରିବ ନାହିଁ, ସେ ପରୀକ୍ଷା ଦେବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଜାଲ ସାର୍ଟିଫିକେଟ୍ ଶିକ୍ଷକ ଚାକିରି ଧରାପଡ଼ିଲା। ଆପଣ ଦେଖିପାରୁଥିବେ, ତିନି ଜଣଙ୍କ ବିରୁଦ୍ଧରେ ଏତଲା, ନଥିପତ୍ର ଜବତ, ଗିରଫ ଭୟରେ ଇସ୍ତଫା ଦେଲେ ଶିକ୍ଷୟିତ୍ରୀ। ଏ ରହିଛି ଛତ୍ରପୁର ଗଞ୍ଜାମର ଘଟଣା ରହିଛି। ଆପଣ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ଦାଖଲ କରି ଚାକିରି ହାତେଇବା ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିରୁଦ୍ଧରେ ପୃଥକ ମାମଲା ରୁଜୁ ହୋଇଛି ଏବଂ ଆର୍ଯ୍ୟପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା କରୁଥିବା ସୁନିତା କରଙ୍କ ରେକର୍ଡ ମେରାଇନ୍ ଥାନା ଛତ୍ରପୁର ବିଓ କାର୍ଯ୍ୟାଳୟରୁ ଜବତ କରାଯାଇଛି। ଆଇସିସି ଆପଣଙ୍କର ଶର୍ମିଷ୍ଠା ପ୍ରଧାନ ଆଜି ଅପରାହ୍ନ 3ଟାରେ ବିଓଙ୍କ ଅଫିସରେ ଉପସ୍ଥିତି ନଥିପତ୍ର ଜବତ କରିଛନ୍ତି। ଏଥିରେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସର୍ଭିସ ବୁକ୍, ଦରମା ଭାଉଚର ସବୁ ରହିଛି। ଏବଂ ନିଶ୍ଚିତ ଭାବେ ଏଇଭଳି ଭାବରେ ବହୁତ ସାରା ଶିକ୍ଷକ ଅଛନ୍ତି, ଯେଉଁମାନେ ଯେଉଁ ସ୍ଥାୟୀ ନିଯୁକ୍ତି ପାଇଛନ୍ତି ବା ଆପଣଙ୍କର ସିଟି କରିଛନ୍ତି, ବିଏଡ଼୍ କରିଛନ୍ତି, ଯାହା ବି କରିଛନ୍ତି, ତାଙ୍କର ଟଙ୍କା ଉଠେଇଛନ୍ତି, ଯାହା ବି ଦରମା ଆକାରରେ 6 ଲକ୍ଷ ସିଏ ଉଠେଇଛନ୍ତି ଟଙ୍କା। ତେଣୁ ଏ ଟଙ୍କା ଭରଣା କରିବ କି? ଏ ହେଉଛି ଆମର ଶିକ୍ଷା ବ୍ୟବସ୍ଥା, ଏ ହେଉଛି ଆମର ଗୁଣାତ୍ମକ ଶିକ୍ଷା। ଓକେ, ନେକ୍ସଟ ଅପଡେଟ୍ ଦେଖନ୍ତୁ। ଆପଣଙ୍କର ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ପାଇଁ ରହିବ ଲାଇବ୍ରେରୀ କର୍ଣ୍ଣର। ଆପଣ ଦେଖିପାରୁଥିବେ, ରାଜ୍ୟରେ ରାଜଧାନୀରେ ଥିବା ପ୍ରତିଟି ବିଦ୍ୟାଳୟରେ ଗଠନ କରାଯିବ ବିଦ୍ୟାଳୟ ସ୍ତରୀୟ ପରିବହନ କମିଟି। ଏହି କମିଟି ପ୍ରଧାନ ଶିକ୍ଷକଙ୍କ ପ୍ରତି ଗଠନ କରାଯିବା ସହିତ ରିପୋର୍ଟ ଆସନ୍ତା 15 ସୁଦ୍ଧା ସମ୍ପୃକ୍ତ ସିଆର୍ସି ନିକଟରେ ଦାଖଲ କରାଯିବ। ସେହିପରି ବିଦ୍ୟାଳୟ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ପାଇଁ ଲାଇବ୍ରେରୀ କର୍ଣ୍ଣର ପ୍ରତିଷ୍ଠା କରାଯିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନେ ପରିବହନ ପାଇଁ ଜାରି କରାଯାଇଥିବା ନିୟମାବଳୀକୁ କିଭଳି ପାଳନ କରିବେ, ସେସବୁ ଏଠି ଅଧିକାରୀଙ୍କ ଚିଠି ରଖି, ଗୁରୁତ୍ୱପୂର୍ଣ୍ଣ ଚିଠି ରଖି ଏଠି ଅବଗତ କରାଯିବ। ଦେଖନ୍ତୁ, ସ୍ମାର୍ଟ ସିଟିରେ ଛାତ୍ରଙ୍କ ପାଇଁ ପଢ଼ା ଅଭ୍ୟାସ ପାଇଁ ନୂଆ ଯୋଜନା। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଇବ୍ରେରୀ କର୍ଣ୍ଣର, ପ୍ରତି ବିଦ୍ୟାଳୟରେ ଗଠନ ହେବ ପରିବହନ କମିଟି। ନିଶ୍ଚିତ ଭାବେ ଏଇଟା ଭଲ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଯାହା ବି କରିବାକୁ ଯାଉଛନ୍ତି ସରକାର, ଖାଲି କହିଲେ ହେବନି ବାକ୍ୟବାଣ, ଏହାକୁ କାର୍ଯ୍ୟରେ ପରିଣତ କରୁଛନ୍ତି। ନିହାତି ଭାବରେ ସବୁ ମହଲରୁ ଏଇଟା ସ୍ୱାଗତ କରାଯିବ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଲଲିପପ୍। ମୁଁ ଏଇଟା ରିଗାର୍ଡିଂ ଭିଡ଼ିଓ ଅଲରେଡ଼ି ସକାଳେ ଆପଣଙ୍କୁ ଦେଇସାରିଥିଲି ଲେଟର ସହିତ, ଅଫିସିଆଲ ଲେଟର ସହିତ। 10% ମିଳିବ, ଆଗରୁ 40% ମିଳିଥିଲା, ଆହୁରି 50% ମିଳିବ। ମହଙ୍ଗା ଭତ୍ତା ଘୋଷଣା ହେଲା ନାହିଁ, କି ହାରରେ ଘର ଭଡ଼ା? ମହଙ୍ଗା ଭତ୍ତା ଘୋଷଣା ହେଇସାରିଛି। ଏଇଟା ସକାଳର ଆର୍ଟିକଲ ଥିଲା, ବର୍ତ୍ତମାନ ଆର୍ଟିକଲ ଅନୁସାରେ ଘୋଷଣା ହେଇସାରିଛି, ମୁଁ ଯାହା ଆପଣଙ୍କୁ ଦେଖାଉଥିଲି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଇ ରହିଛି ଆପଣଙ୍କ ଅଫିସିଆଲ ଲେଟର, ଯାହାର 10% ଆପଣଙ୍କ ସାଲାରୀ, ଆପଣଙ୍କର ଯେଉଁ ଏରିୟର ଥିଲା, ଆପଣ ଇନକ୍ରିଜ୍ ହେଲା, ଆପଣଙ୍କୁ ମିଳିଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ ଦୁଇ ମାଟ୍ରିକ ପରୀକ୍ଷାର ପୂର୍ବରୁ ବିଭ୍ରାଟ, ପରୀକ୍ଷା ଠିକ୍ ଭାବେ ହେବା ନ ହେବା ନେଇ ଆଶଙ୍କା, ଚିନ୍ତାରେ 9 ଲକ୍ଷ ଛାତ୍ରଛାତ୍ରୀ ଏବଂ ବିଭାଗ ନୀରବ। ଦେଖନ୍ତୁ, 5 ଦିନ ପରେ ମାଟ୍ରିକ ପରୀକ୍ଷା, 18 ଦିନ ପରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା, ତା ପୂର୍ବରୁ ଗୋଟିଏ ଦିନ ପରେ ବିବାଦରେ ଛନ୍ଦି ହୋଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଘଟଣା ମନୁ ନ ଲିଭୁଣୁ ଏବେ ମାଟ୍ରିକ ପରୀକ୍ଷା ଆଡମିଟ୍ କାର୍ଡ ତ୍ରୁଟି ଦେଖାଯାଇଛି। ଏସବୁ ଜିନିଷ ହେଇଛି ଏବଂ ଏହାକୁ ସମୀକ୍ଷା କରାଯାଇ ଏହାକୁ ତର୍ଜମା କରାଯାଉଛି, କ'ଣ ଏହାର ସମାଧାନ ହେଇପାରିବ। ବଜେଟ୍ ଅଧିବେଶନ ଆଜିଠୁ ଆପଣ ଜାଣିଛନ୍ତି। ଆପଣଙ୍କର ବର୍ତ୍ତମାନ ଷୋଡ଼ଶ ବିଧାନସଭା ତୃତୀୟ ତଥା ବଜେଟ୍ ଅଧିବେଶନ ଆଜି ଶୁକ୍ରବାରଠୁ ଆରମ୍ଭ ହେଉଛି। ଏହା ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଅଧିବେଶନ ଫେବୃଆରୀ 14ରୁ 26, 14ରୁ 26 ତାରିଖ ଯାଏଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଧିବେଶନ ମାର୍ଚ୍ଚ 11ରୁ 9 ପର୍ଯ୍ୟନ୍ତ ବସିବାକୁ ସ୍ଥିର ହୋଇଛି। ଅଧିବେଶନରେ ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଣି ଆଲୋଚନା କରାଯିବ। 18 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏଥର ବଜେଟ୍ ଆକାର 1.5 କୋଟି ଟଙ୍କା ଟପିବାକୁ ଯିବ ବୋଲି ସୂଚନା ମିଳିଛି। ଚଳିତ ଅଧିବେଶନରେ ଆଜି ବିଜେଡି, ବିଜେପି, କଂଗ୍ରେସର ବିଧାୟକ ଦଳ ବୈଠକରେ ମଧ୍ୟ ଦଳ ରଣନୀତି ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ 18 ତାରିଖ ଦିନ ବଜେଟ୍ ଅଛି। ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଆପଣଙ୍କ ପାଇଁ ଭିଡ଼ିଓ ଅଲରେଡ଼ି ପ୍ରିପେୟାର ହେଇସାରିଛି, ଆପଣ ଦେଖିପାରିବେ। ଆଜିର ଭିଡ଼ିଓ ଦେଖିପାରିବେ, ଆପଣ 12 ତାରିଖ ଷ୍ଟ୍ରାଇକ୍ର ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କ ମନରେ ଚାକିରି ପାଇଁ ଅଛି ଆଶା ଅଛି, ଆପଣଙ୍କ ମନରେ କିଛି ବି ଆପଣ ଫିଲ୍ କରୁଛନ୍ତି, ଦେନ୍ ଆପଣ ନିଶ୍ଚିତ ଯୋଗଦେବେ ବୋଲି ମୁଁ ଆଶା କରୁଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସନ୍ ଭିଡ଼ିଓରେ। ଦିଅନ୍ତୁ।